ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ଯୋଗୀ ସରକାର। ସୋମବାର ମଠର ନିଜ କକ୍ଷରେ ଆତ୍ମହତ୍ୟା କରିଥିଲେ ମହନ୍ତ। ଘଟଣାରେ ଶିଷ୍ୟ ଆନନ୍ଦ ଗିରିଙ୍କ ସମେତ ତିନି ଜଣଙ୍କୁ ପୁଲିସ ଗିରଫ କରିଛି। ନରେନ୍ଦ୍ର ଗିରିଙ୍କ ସନ୍ଦେହଜନକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ପୁଲିସ ଘଟଣାର ତଦନ୍ତ ଚଳାଇଛି। ମୃତ୍ୟୁର କାରଣ ନେଇ ଖୋଳତାଡ଼ ଜାରି ରଖିଛି ଉତ୍ତରପ୍ରଦେଶ ପୁଲିସ। ଘଟଣାରେ ଉତ୍ତରପ୍ରଦେଶ ପୁଲିସ 18 ଜଣିଆ ଏସ୍ଆଇଟି ଟିମ୍ ଗଠନ କରି ତଦନ୍ତ ଚଳାଇଛି। ବଦନାମ ଭୟରେ ସେ ଆତ୍ମହତ୍ୟା କରିଥିବା ନିଜ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ଏହାକୁ ଆଧାର କରି ମହନ୍ତ ନରେନ୍ଦ୍ର ଗିରିଙ୍କ ଶିଷ୍ୟ ଆନନ୍ଦ ଗିରି, ପ୍ରୟାଗରାଜ ହନୁମାନ ଗଡ୍ଦିର ପୁରୋହିତ ଆଦ୍ୟା ପ୍ରସାଦ ତିୱାରୀଙ୍କୁ ଗିରଫ କରିଛି ପୁଲିସ। ଏସବୁ ଭିତରେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ଯୋଗୀ ସରକାର। ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ଯୋଗୀ ସରକାର। ସୋମବାର ମଠର ନିଜ କକ୍ଷରେ ଆତ୍ମହତ୍ୟା କରିଥିଲେ ମହନ୍ତ। ଘଟଣାରେ ଶିଷ୍ୟ ଆନନ୍ଦ ଗିରିଙ୍କ ସମେତ ତିନି ଜଣଙ୍କୁ ପୁଲିସ ଗିରଫ କରିଛି। ନରେନ୍ଦ୍ର ଗିରିଙ୍କ ସନ୍ଦେହଜନକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ପୁଲିସ ଘଟଣାର ତଦନ୍ତ ଚଳାଇଛି। ମୃତ୍ୟୁର କାରଣ ନେଇ ଖୋଳତାଡ଼ ଜାରି ରଖିଛି ଉତ୍ତରପ୍ରଦେଶ ପୁଲିସ। ଘଟଣାରେ ଉତ୍ତରପ୍ରଦେଶ ପୁଲିସ 18 ଜଣିଆ ଏସ୍ଆଇଟି ଟିମ୍ ଗଠନ କରି ତଦନ୍ତ ଚଳାଇଛି। ବଦନାମ ଭୟରେ ସେ ଆତ୍ମହତ୍ୟା କରିଥିବା ନିଜ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ଏହାକୁ ଆଧାର କରି ମହନ୍ତ ନରେନ୍ଦ୍ର ଗିରିଙ୍କ ଶିଷ୍ୟ ଆନନ୍ଦ ଗିରି, ପ୍ରୟାଗରାଜ ହନୁମାନ ଗଡ୍ଦିର ପୁରୋହିତ ଆଦ୍ୟା ପ୍ରସାଦ ତିୱାରୀଙ୍କୁ ଗିରଫ କରିଛି ପୁଲିସ। ଏସବୁ ଭିତରେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ଯୋଗୀ ସରକାର।